ଆମେ ପୁଣି ଗୋଟେ କୋଉ ମାଠୁ ଜନ୍ମ ନା ନାଇଁ?
ଆମକୁ ଝିଅ ଦରକାର ଫାଷ୍ଟ, ତାପରେ କୋଉଠି ବଇଛି?
ସେ ଓହ୍ଲେଇ ପଡୁଛି, କାଳେ ବାଡେଇ ଦେବି, ବାଡେଇ ଦେବି।
କେହି ତ ଅନେଇ ହସିଲେନି।
ଭାଇ, କେଡେ ଜୋରେ ସେ ହଲୁଥିଲା ବୋଉ, ସେ କେଡେ ଜୋରେ ହଲୁଥିଲା ଡଙ୍ଗାଟା। ଆମେ ସକାଳୁ ସକାଳୁ ସମସ୍ତେ ବାହାରି ପଡ଼ିଲୁ, ସଜବାଜ ହେଇକି ରେଡି ହେଇକି। କୋଉଠିକି ଯିବା?
ଜାଗା ଉପରକୁ ଗଲେ କୁହା ହବ ଆଜି। ଚାଲ।
ଠିକ ଅଛି, ଜାଗା ମୁଣ୍ଡରେ ପହଞ୍ଚିକି ଆମେ ଜଣେଇବୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଚାଲ। ଦୁଇଟା ଗାଡ଼ି ରେଡି, ଭାଇ ସେଠି ରେଡି।
ବାହାର ଜଲ୍ଦି। ସେ ତିନି ଜଣ ବସିଗଲେ, ମୋ ବୋଉ କଚି କଚିକା ନବ ଟଙ୍କା। ଆଗକୁ ଘୁଞ୍ଚନ୍ତୁ। ଆମେ ତିନି ଜଣ ପଳଉ, ଇଏ ଯାଇପାରୁନି।
ଇଏ କଣ ଭୂତ କୋଠି ନା କଣ? ଆଉ
ଛୋଟ ଡଙ୍ଗାଟା, ଆସ, ଓହ୍ଲେଇ ପଡ।
ଭୁଲିଗଲା ମୋର ଆଗର ପଇସାଟା।
ଇଲୁ ବୋପା।
ଏଟା ଛୋଟ ଡଙ୍ଗାଟା, ଏଟା ଖାଲି ହଲୁଛି।
ହେ ରୁହ, ପାଟି କର ନା, ମୁଁ କଥା କହିବିନି ସେପଟ ଯାଏଁ।
ହ୍ୟାଲୋ।
ତମେ କି ଡଙ୍ଗା ପାର ହେଇଛ ନା କିଛି ହବନି କହିଦଉଛ।
ବାଉଁଶଟା ଡଙ୍ଗାଟା ଏମିତି ହଲେନି ମ। ଜବର ହଲୁଛି।
ପାଣି ପୁରା ଫୁଲ।
ନା, ବହୁତ ହଲୁଛି ଡଙ୍ଗା। ଛୋଟ ଡଙ୍ଗା କି ତିଆରି କଲା ବେଳେ ଏପଟ ସେପଟ କରୁଛି। ଏ ତିଆରି ଠିକ ହେଇନି।
ତିଆରି ଠିକ।
ଡଙ୍ଗା ହଲୁଛି କୋଉଟା ଜାଣିପାରୁନି।
ଡିଜାଇନ ମାଛ କାଟେ, ଡିଜାଇନ ମାଛ। ଏଇଟା ଫୁଟୁ ଫୁଟି। ନା ନା, ମୁଁ ଠିଆ ହେବିନି ବାପା, ମୋ ଜୀବନ ଭରସା ନାହିଁ, ଜୀବନକୁ ଭରସା ନାହିଁ। ଏଇଠି ବଇଛି ଚୁପ୍ କିନା। ହେଇଗଲା, ଷ୍ଟାର୍ଟ ହେଲା, ବନ୍ଦ ହେଲା, କୂଳରେ ପହଞ୍ଚିଗଲା। ଆମେ ଆଜି ଡଙ୍ଗାରେ ପଳେଇଛୁ, ଆପଣମାନେ ତ ବସିନଥିବେ, ଦେଖ।
ଫାଇନାଲି ଜୀବନ ବଞ୍ଚେଇକି ଆସି କୂଳରେ ପହଞ୍ଚି ଯାଇଛି। ଆଉ ଭାଇ, କେମିତି ଲାଗିଲା ସତ କହିବ?
ଏଇ ଡଙ୍ଗାଟା ପଡେନି ନା, ସେଥିପାଇଁ ଡର ମାଇଲା।
ଭାଇ, କେଡେ ଜୋରେ ସେ ହଲୁଥିଲା ବୋଉ, ସେ କେଡେ ଜୋରେ ହଲୁଥିଲା ଡଙ୍ଗାଟା। ଡର ଭୟଙ୍କର ଲାଗୁଥିଲା। ଚାଲ, ଏପଟେ ଆଉ ଆସିବାନି, ଚାଲ ଯିବା। ଫାଇନାଲି ଠାକୁରଙ୍କ ଦୟାରୁ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏ ଯେ ଭିତରକୁ ଯିବୁ ଆଉ। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ ବୋଧେ? ଆଲାଉ ଅଛି, ଆଲାଉ ଅଛି। ରେଡି ଅଛି। ମନ୍ଦିର ଭିତର ଆଉ ଏଇଠୁ ସବୁ ଭୋଗ ଫୋଗ ଯିବ। ଏଇଠି ସବୁ ଭୋଗ ଆରେଞ୍ଜମେଣ୍ଟ ହେଇକି ଯିବ, କାହିଁକିନା ଭିତରେ ବି ଏତେ ଜୋର ଭିଡ଼ ଯେ ସବୁ ଏଇଠି ଆରେଞ୍ଜମେଣ୍ଟ ହେଇସାରିଲା ପରେ ଭିତରେ ଯାଇକିନା ଠାକୁରଙ୍କ ପାଖରେ ଖର୍ଚ୍ଚ ହବ। ଏଇଠି ବୋଉ ହେରିକା, ପିଉ ହେରିକା ସମସ୍ତେ ଅଛନ୍ତି, ନନା ବି ଇଏ। ତାପରେ ସବୁ ସରିଲା ପରେ ଆମେ ମନ୍ଦିର ଭିତରେ ଯାଇ ଦର୍ଶନ କରିବୁ, ଭୋଗରାଗ କରିକି ଆସିବୁ ଆଉ।
ବାବାଙ୍କ ଦୁଆରେ, ମାଙ୍କ ପୂଜାରେ, ପୁତ୍ର ସନ୍ତାନ ପାଇଁ, ଆମ
ଆମର ଝିଅ ଦରକାର, ଝିଅ ଦରକାର। ହଉ ଚାଲ। ଏ ପ୍ରଭୁଙ୍କ ମନ୍ଦିର ଚନ୍ଦନ ଟିକେ ଲଗେଇକି ତାପରେ ଯିବୁ ଆଉ। ଯେମିତି ବିନା ପ୍ରସାଦରେ ଭୋଗ ହୁଏନି, ସେମିତି ବିନା ଚନ୍ଦନରେ ଶାନ୍ତି ଲାଗେନି। ମନ୍ଦିର ବାହାରେ।
ରେଡି ପୁରା ଆଖି ଆଉ। ଦିଅ ଦିଅ ବୋଉ, ଭେଟିଟା ପକେଇଲୁ। ଯିବା। Thank you ନାନା। କେତେ ସୁନ୍ଦର ହେଇଛି ନା?
ଫାଷ୍ଟ ଗୋଡ଼ ଟିକେ ଧୁଆ ଧୁଇ କରିଦବା, ତାପରେ ବାବାଙ୍କ ପାଖକୁ ଯିବା ଆଉ।
ଖସରା ହେଇଛି, ଦେଖିକି ଯାଅ ସିଆଡ଼େ ପଳେଇ। ପହଁରିକି ପଳେଇବି ନା କଣ?
ଆମେ ଭିତରେ ଚନ୍ଦନ ଲଗେଇକି ଆଇଲୁ, ସେ ଲଗେଇ ନଥିଲା, ବାହାରେ ଆସି ଲଗେଇଦେଲା ଆଉ। ଯିବା।
ନିହାତି ନିହାତି। ଫାଙ୍କା କେବେ ହୁଏ? ଆଚ୍ଛା, ହଉ ଦେଖି ଫାଙ୍କା ସମୟ ଦେଖିକି ଆସିବୁ ଯଦି ହବ ଆଉ। ଆଚ୍ଛା, ରେଡି ରେଡି। ଫାଙ୍କା ସମୟ ଦେଖିକି କେବେ ଆସିବା, ଦେଖାଯାଉ ପ୍ରଭୁଙ୍କ ଡୋରି କେବେ ଲାଗୁଛି ଆଉ। ଯିବା, ଆସ, ଚାଲ। ଠାକୁରଙ୍କ ଦର୍ଶନ ପାଇଁ ଦେଖ ଲାଇନ୍ ଲାଗିଛି, ଭୟଙ୍କର ଭିଡ଼। ଲାଇନ୍ ଲଗେଇବାକୁ ପଡ଼ିବ। ପ୍ରଭୁଙ୍କ ଦର୍ଶନ ପାଇଁ ଏମିତି ଲାଇନ୍ ଲଗେଇ ଭିତରକୁ ଯିବାକୁ ପଡ଼ିବ, କାହିଁକିନା ଏକରେ ଆଜି ସୋମବାର, ବହୁତ ଭିଡ଼ ହେଉଛି। ଆଉ କୋଉଦିନ କ'ଣ ଭିଡ଼ ହଉଥିବ ମୁଁ ଜାଣିନି, ସୋମବାର ବୋଲି ଅଧିକା ଭିଡ଼ ହେଉଛି ଆଉ। ଫାଇନାଲି ଠାକୁରଙ୍କ ଦର୍ଶନ ସରିଗଲା ଭଲରେ ଭଲରେ। ଏବେ ବାହାରକୁ ଯିବା। ନନା ତ ଅଲରେଡ଼ି ଭୋଗ ନେଇକି ଯାଇଛନ୍ତି ଆଉ। ଚାଲ। ଗୋଟେ ବଡ଼ ପୋଖରୀଟା, ଯେମିତି ଆମ ଶାରଳାଙ୍କର ଝଙ୍କଡ଼ ପାଖରେ ଯେମିତି ଝଙ୍କଡ଼ରେ ଏଡ଼ିକିଟା ବୋଧେ ହବ ସେଇ ଟାଇପ୍ର ଆଉ। ବଢ଼ିଆ ଲୋକେସନଟା, ବହୁତ ଶାନ୍ତି ବି ଲାଗୁଛି। ବାବାଙ୍କ କ୍ଷେତ୍ର ମାନେ ଶାନ୍ତି ହିଁ ଲାଗିବ। ବଢ଼ିଆ ହେଇଛି। ଆଉ ସେଠି ବଡ଼ ଶିବ ବି ହେଇଛନ୍ତି, ସେଇଠିକି ଆମେ ଇଚ୍ଛା ଯିବା ଆଉ। ଆସୁ ଆସୁ କ'ଣ କିଣାକିଣି ଆରମ୍ଭ ହେଇଗଲାଣି। ପିଉ, କ'ଣ ନେବୁ, କ'ଣ ନେବୁ? ତା ଭାଇ, ଏଇ ମୂର୍ତ୍ତି ସଜା ହେଇଛନ୍ତି।
ବାପା କହୁଥିଲେ ନା ଗୋଟେ ଏମିତି ଇଏ ମୂର୍ତ୍ତିଟେ ପୁରୀ ଗଲେ ଆଣିବେ।
ବାପା କ'ଣ କୋଉଦିନ କହୁଥିଲେ, ସେ ମନେ ରଖିଛି, କାହିଁକିନା ଆମର ଗୁଡ଼ିଆ ଘରେ ମେନ୍ ଇଷ୍ଟ ଠାକୁର ହେଉଛନ୍ତି ଗଣପତି ବାପା, ସବୁବେଳେ ପୂଜା ହୁଅନ୍ତି। ଗୋଟେ ଠାକୁରଙ୍କ ମୂର୍ତ୍ତି ଗଲେ ବି ସବୁବେଳେ ପୂଜା ହେଇପାରିବ। ଅଛି ଗୋଟେ ମୂର୍ତ୍ତି, କିନ୍ତୁ ତାକୁ ଗୋଟେ ଆଉ ଗୋଟେ ପସନ୍ଦ ହେଉଛି, ସେ ନେଇଯିବ ଆଉ ତା ଇଚ୍ଛା। ନେଇଗଲୁ, ପେମେଣ୍ଟ ହେଲା, ପେମେଣ୍ଟ ହେଲା। ଇଏ ଯଦି ପେନ୍ ନେବ ହେଲା କି, ଠାକୁରଙ୍କ ବିଷୟରେ କିଛି ଲେଖିକି ଠାକୁରଙ୍କ ପାଖରୁ ସନ୍ଦେଶ ପଠେଇବ। ସେଇଥିପାଇଁ ତ୍ରିଶୂଳ ଆଗରେ ଅଛି। ଯାହାରି ମାନସିକ ଥବ, ଏଇଠି ଆସି ଡୋରି ବାନ୍ଧିକି ମାନସିକ କରିବ। ସେଇ ଠାକୁରଙ୍କ ପାଖକୁ ଆମେ ଯିବୁ ଆଉ। ଆମ ଫଟୋ ଉଠା ଉଠି ସରିଗଲା, ମନ୍ଦିର ଦର୍ଶନ ବି ସରିଗଲା, ସବୁଆଡ଼େ ବୁଲାବୁଲି ସରିଗଲା। ଆଉ ସେ ଖାଇବୁ, ଭୋକ ହେଲାଣି ଜୋରେ। ଆଉ ପିଉ, ଭୋକ ହେଲାଣି? ଖାଇଦେବା ସମସ୍ତେ, ଭୋକ ହେଲାଣି ଜୋରେ, ସକାଳୁ କିଛି ଖାଇକି ଆସିନୁ, ଖାଇଦେବା। ହେଲା ଭାଇ, ବିନା ପିଆଜ ରସୁଣ ଏଠି ସମସ୍ତଙ୍କର ଦହିବରା ପ୍ଲେଟ୍ ପଳେଇ ଆଇଲା, ବୋଉଙ୍କର ପଳେଇ ଆଇଲା, ମୋର ବି ପଳେଇ ଆଇଲା। ରେଡ଼ି, ଖାଇଦେବା, ଖାଅ। କେମିତି ହେଇଛି କୁହ? ବିନା ପିଆଜ ରସୁଣ।
ଭଲ ଲାଗିବ। ମୁଁ ଏପଟେ ଆସିକି ଖାଏ।
ଖଣ୍ଡେ ଦଉନ, ଦଉନ, ଦଉନ।
ମୁଁ ଏଇପଟେ ଆସିକି ଖାଇବ।
ଏଇଠି ଅଛି, ଖାଅ। ରେଡ଼ି। ଲିସା, କେମିତି ଲାଗୁଛି? ରେଡ଼ି, ତାର ପୁରା ରେଡ଼ି। ହଉ, ମୁଁ ଖାଇଦେଉଛି ଆଉ। ମାନେ ଯେଉଁମାନେ ଭଦ୍ରକର ଆରଡ଼ି ପୀଠକୁ ଆସିବେ, ଭାଇଙ୍କ ପାଖରେ ଆଳୁଦମ ଖାଇକି ଯିବେ। ଭାଇ ବହୁତ ବଢ଼ିଆ ଦିଅନ୍ତି। ହେଲା ହେଲା ଭାଇ, ଏତିକି ଭଲ ପାଇବା ଥାଉ, ଆଉ କିଛି ଦରକାର ନାହିଁ। ରହିଲି ଭାଇ। ନାଇଁ, ସେମିତି କୁହନି। ବହୁତ ଭଲ ପାଇବା ମିଳିଲା, ସେଇଟା ବଡ଼ କଥା। ତାପରେ ଯିବା। ଏଠି କ'ଣ କିଣାକିଣି ପୁଣି ଷ୍ଟାର୍ଟ ହେଇଗଲାଣି। ସବୁ କିଣାକିଣି ସରିଲା ପରେ ବାବାଙ୍କ ପାଖରୁ ଯିବୁ ଆଉ। ବହୁତ ସୁନ୍ଦର ଦେଖାଯାଉଛି ଚାରିପଟ ଯାକ, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍, କିନ୍ତୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଆଉ ଯେତିକି ଭଲ ପାଇବା ମିଳିଛି ସେତିକି ତ ବହୁତ ଢେର। ବାବାଙ୍କ ଦର୍ଶନ ହେଲା ଶାନ୍ତିରେ ବି। ଏବେ ଆମେ ଘରକୁ ଯିବୁ ଆଉ। ଏତିକି ବଡ଼ କଥା, ବହୁତ ଶାନ୍ତିରେ ଦର୍ଶନ କଲି। ସବୁ ଜାଗା ବଢ଼ିଆ ଲାଗୁଛି, ଅଗଲା ପ୍ରକାର ଲାଗୁଛି ପୁରା ପୋଖରୀ ତୁଳଟା। କିନ୍ତୁ ବାସ୍ ଏତିକି ଟିକେ ଅପରିଷ୍କାର କରିଦେଉଛନ୍ତି ଗଡ଼ିଆଟାକୁ ଆଉ, ନହେଲେ ଆଉ ସବୁ ଠିକ୍ ଠାକ୍ ଅଛି। ଏଠି ପୁରା ଫ୍ରେଶ୍ ଫ୍ରେଶ୍ ଛଣା ହେଉଛି। ଏଠୁ ଭୋଗ ନେଇକି ଯିବ ଆଉ। ପୁରା ମୋତେ ଅଲଗା ପ୍ରକାର ଫିଲ୍ ହେଉଛି, ଯେମିତି ହଠାତ୍ ଯେମିତି ଫିଲ୍ ହେଇଯାଉଛି ଯେମିତି ପୁରୀରେ ଅଛି। ଯୁଆଡ଼େ ଯିବ କିଣା କିଣି। ହଁ, ହେଟା ନେଇଯା। ଏଇଠି ପୁଳାଇ ସଜ ପୁରା କିଣା ହେଇଥିବା ହେଲେ ଏ ସବୁ ଯିବ, ଏ ସବୁ ଯିବ। ଆ ଭାଇ ହଉ ନେଇକି ଚାଲ ଆଉ। ଆମେ ଆସି ନନାଙ୍କ ରୁମ୍ରେ ପହଞ୍ଚିଗଲୁ, ନନିଆଙ୍କ ଘରେ। ଇଏ ହେଉଛି ବାବାଙ୍କ ଦର୍ଶନ। ନନା ଆସି ପହଞ୍ଚିଲେ। ନାଇଁ, ଆମେ ହଜି ନଥିଲୁ ବା ନନା, ବୁଲିବାଲି ସବୁ ଜିନିଷ ଦେଖିକି ଆଇଲୁ ଆଉ। ଇଏ କିଣା କିଣି ବା ଆଙ୍କର ଅଧିକା କିଣା କିଣି ସରିଲା ନନା, ଆଇଲୁ ଆମେ ଆଉ। ନାଇଁ ନନା, ଆମର ଝିଅ ଦରକାର।
ତା ଭିତରେ ନନା ଦି ଜଣ ଖଣ୍ଡେ ମାନସିକ କରେଇଦେଲେ। କାହିଁ ସେଗୁଡ଼ା ମାନସିକ କରୁଛ? ଆମେ ପୁଣି ଗୋଟେ କୋଉ ମାଠୁ ଜନ୍ମ ନା ନାଇଁ?
ଆମକୁ ଝିଅ ଦରକାର ଫାଷ୍ଟ, ତାପରେ ତମର ଏମିତି ସିଷ୍ଟମ ସେପଟେ ଅଛି। ହଁ, ଦେଖ, ଫ୍ୟାନ ଦେବେ, ପାଖରେ ବସେଇବେ। ସାରଳା, ଆମ ସିଆଡେ ସାରଳା।
ନା, ଆମର ମନ୍ଦିରରେ ପୂଜା କରି ଆସିବୁ ୟାନେ ଏମିତି ଘର ଭିତରୁ ଡାକିକି ପ୍ରସାଦ ଟିକେ ଦେବେ, ଏ ଜିନିଷ ନାହିଁ।
ହଁ, ଏ ଘର୍ଷଣ ହେଲା, ଘର୍ଷଣ ଘରକୁ ନବୁ, ଯେତିକି ଖାଇବା ଯେତିକି ନବା ନା।
ହଁ, ସେ ପିଇ ଦେଉ ଟିକେ, ତା ମନ ଶାନ୍ତି ହେଇଯାଉ ଟିକେ। ସେ ବହୁତ ବୁଲିଲାଣି ବା। ଆମର ପୂଜା ପୂଜି ସବୁ ସରିଗଲା, ଘରକୁ ଯିବୁ, ହୋଟେଲରେ ଖାଇବୁ ଭାବିଲୁ। ନନା କହିଲେ ନାଇଁ ନାଇଁ, ଆମର ଠାକୁରଙ୍କ ପ୍ରସାଦ ମିଳୁଛି, ହୋଟେଲରେ ଯାଇ କାହିଁ ଖାଇବୁ? ହୋଟେଲରେ ପ୍ରସାଦ ଖାଇଦେଇ ଯିବୁ। ଆଉ ନନା ପତ୍ର ଦେଲେ ହିଁ ପ୍ରସାଦ ଖାଇବା ଲାଗିଗଲା। ରେଡ଼ି, ଖାଇବା ଏଥର। ଆମର ସବୁ ଖିଆପିଆ ସରିଗଲା, ଏବେ ଆମେ ବାହାରିଲୁ ଘରକୁ। ମନ ଶାନ୍ତି, ଆତ୍ମା ଶାନ୍ତି, ସର୍ବ ଶାନ୍ତି ହେଲା। ନନାଙ୍କ ଡିଆସିଲି ନେଇକି ଯାଇଥିଲି ଦୀପ ଲଗେଇବାକୁ, ନନାକୁ ଏଇଟା ଦେଇଦେବି, ଘରକୁ ବାହାରିକି ଯିବୁ ଆଉ। ଚାଲ। ଗୋଟେ ଗଲେ ଗୋଟେ ଗାଡ଼ି ରହିବ।
ହଁ, ନେଇଯିବେ ତ ଆସିକି ଆଉ। ହଁ, ଆମର କଣ ଅଡୁଆ? ଏ ଆମ କଣାକୁ ଛାଡ଼ି ଦେଇଲୁ, ଏଇଠି ଠିଆ ହେଇଟା, ଆମେ ଯାଉଛୁ। ଆମେ ଲୁଣି ଲାଗୁନି ତ, ଏ ପାଣିଟା ଲୁଣି ଲାଗୁନି, ଲୁଣି ଲାଗୁନି ତ ନା। ନଈ ତ ଗୋଟେ ମିଶିଛି ନା ତା ଦେହରେ।
ଫାଇନାଲି କୂଳରେ ଆସିକି ଡଙ୍ଗା ଲାଗିଗଲା।
ଭାଇକି ଯୋଉଠି ଛାଡ଼ି ଦେଇଲୁ।
ଭାଇ ସେପଟେ ଅଛନ୍ତି, ଆମେ ଭାଇ ଆସିବା ଯାଏଁ ଅପେକ୍ଷା କରିବୁ। ଆଉ ଏ ନଈରେ ବି କୁମ୍ଭୀର ଅଛନ୍ତି, ହଁ, ମାନିବାକୁ ପଡ଼ିବ। ଆଙ୍କର ଏପଟେ ଯୋଉ ନଈ ଦେଖିବ କୁମ୍ଭୀର, ଘାଟରେ ରହନ୍ତିନି, ସେପଟେ ରହନ୍ତି। ଆଉ ଏପଟେ ତ ସବୁ ନଈରେ କୁମ୍ଭୀର।
ଆମର ଗୋଟାଏ ନଈ ବା ସବୁ ନଈ।
ଏଇ ନଈ ସିଆଡୁ ଆସିଛି।
ଓହୋ ଭାଇ।
ଏଇ ଆମର ଗାଁ ନଈ, ଏଇଠି ଇଆଡ଼ିକି ଆଇଛି।
ଲିସା ଯାଇଛି ହାତ ଧୋଇବାକୁ। ଇରେ, ସେ କଣା ଆଡେ ଅଧିକା କୁମ୍ଭୀର ଆସେ ଦେଖିକି। ଏ ପିହୁ, ପିହୁ, ଲିସା କହିଲି, ମୁଁ କହିଲି ସେ କଣା ଆଡେ ଅଧିକା କୁମ୍ଭୀର ଆସେ, ସେ ହାତ ଧୋଇନି ଦୌଡ଼ିଛି। ଘାଟରେ ଆସି ଡଙ୍ଗା ପହଞ୍ଚିଲା, ଭାଇ ଆସି ପହଞ୍ଚିଗଲେ, ତାପରେ ଆମେ ଯିବୁ ଆଉ। ମଉସା, ତମେ ତା ଭିତରେ କାହିଁ ପଇଛ? କୁମ୍ଭୀର ଆସିବ ବା। ହଁ ବା, ସେପଟେ ଲାଞ୍ଜ ହଲଉଥିଲା, ସେ ମରିଯିବ କେମିତି?
ବୁଢା କପାଳରେ ବଞ୍ଚି।
ମଉସା କହିବା ଯଦି କୁମ୍ଭୀର ଆସିବ ତାକୁ ମାରିଦେବେ, ନହେଲେ ସେ ମରିଯିବ। ଆସ।
ତାକୁ ଭୟ ନାହିଁ। ମୁଁ ଗୋଟେ ବଡ଼ ଜିନିଷଟା ଚଲଉଛି, ତାଠାରୁ ବଡ଼ଟା।
ହଁ।
ସିଏ ମୁଁ ତାଠାରୁ ବଡ଼ ଜିନିଷଟା ଚଲଉଛି, ସିଏ କଣ ୟାଠୁ ବଡ଼ଟା?
ଆଉ ଭୋକ ହେଲେ ତାକୁ ସିଏ ଆଉ ବଡ ଜିନିଷ ଛୋଟ ଜିନିଷ ଦେଖିବ।
ମୁଁ ତାଠାରୁ ସିଏ ମତେ ପାରିବ ନା ଭୋକ ତାକୁ।
ଜାଣିଛ ନା, ଡଙ୍ଗା ତା ଦେଢଶୁର ଛୁଇଁବନି।
ଫାଇନାଲି ଆମେ ଚାଲିଲୁ। କି ଲୋକେସନ ଦେଖିଲୁ ପିଉ ନୁହଁ?
କୋଉଠି ବଇଛନ୍ତି ଆଗରେ ବସେଇ, ତାକୁ ଆଗରେ ବସେଇ ଲୋକ ଦେଖିଲେ ହସିବେ। ଗୋଟେ ବୁଢୀ ହେଲାଣି, ଆଗରେ ବସିକି ଯାଉଛି ଦେଖ। ଅପେକ୍ଷାର ଅନ୍ତ ଘଟିଲା, ଆମେ ଆସିକି ପହଞ୍ଚିଲୁ ଘରେ। ଏଇ ପିଲାଟାକୁ ଦେଖ, ଆଗରେ ବସି ବସିକି ଆଉଛି। ଆଉ ଭାଇ ହେରିକା ଆସି କେତେବେଳେ ପହଞ୍ଚିଲେ, ଆମେ ଏବେ ଆସି ପହଞ୍ଚିଲୁ। ରାଧା ଝିଅକୁ ଦେଖୁଛୁ, କହିଲେ ଆଗରେ ବସିବି। ବୋଉ, ତୋ ନାତୁଣୀକି ଦେଖେ କୋଉଠି ବଇଛି।
ସେ ଓହ୍ଲେଇ ପଡୁଛି, କାଳେ ବାଡେଇ ଦେବି, ବାଡେଇ ଦେବି।
କେହି ତ ଅନେଇ ହସିଲେନି। କହୁଛି ବାଙ୍ଗରା ହେବାରୁ ଗୋଟେ ବଢିଆ କ୍ରାଇଟେରିଆ, ବାଙ୍ଗରା ହେଇଛି ବଢିଆ ନା।
ବାଙ୍ଗେରା ହେଇଛି ବୋଲି ଫାଇଦା ଉଠଉଛି।
ଫାଇଦା ଉଠଉଛି ନା, କେହି ଜାଣିପାରୁନାହାନ୍ତି, ସବୁଆଡୁ ଖାଇତେ ପଳଉଛି, କେହି ଜାଣିପାରୁନାହାନ୍ତି।
ଫାଇନାଲି ଆସି ଘରେ ପହଞ୍ଚିଗଲେ।